କବିତାର ଶୀର୍ଷକ ଚନ୍ଦ୍ରସେଣା ଆଖିରେ ଲୁହ ସୁଯୋଗରେ ନଟ ନାଗର। ଚନ୍ଦ୍ରସେଣା ଆଖିରୁ ଝରୁଛି ଅବିଶ୍ରାନ୍ତ ଅଶ୍ରୁ। ପାଖରେ ଶୋଇଛି ପ୍ରାଣପ୍ରିୟା ରାଧାରାଣୀ, ପଖାଳି ଦେଇଛି ତା ଘନ କେଶ। ବହୁଛି ବାସ୍ନା ସୁକୋମଳ ତନୁର, ଅଥଚ କିଞ୍ଚିତ୍ କ୍ଷୁଧା ଉଠି ତାକୁ କରୁନି ପାଗଳ। କିଛି କ୍ଷଣ ପରେ ଯମୁନା ତଟରୁ ଭାସି ଆସିବ ବଂଶୀସ୍ୱନ। ରାଧା ପାଗଳୀ ହୋଇ ଧାଇଁଯିବ କଦମ୍ବ ମୂଳକୁ। ମିଛ ଘୁଙ୍ଗୁଡ଼ି ମାରି ନିସ୍ତେଜ ପଡ଼ି ରହିବ ସେ। ନିଜ ନିରୁପାୟ ପୁରୁଷତ୍ୱକୁ ଅଭିଶାପ ଦେବ। ଯୁଗ ଯୁଗରୁ ବାଟ ଜଗି ବସିଛି ଚନ୍ଦ୍ରସେଣା। ରାତି ଆସୁଛି, ପୁଣି ଦିନ, ଋତୁ ପରେ ଋତୁ। ରାଧାର ସାନ୍ନିଧ୍ୟରେ ପାଖୁଡ଼ାଏ ରୋମାଞ୍ଚ ଅନୁଭବ କରିପାରୁନି ସେ। ସକଳ ଉଦ୍ୟମ ଉପାୟ ନିରର୍ଥକ। ଭୟ ଜାଳୁଛି ଚନ୍ଦ୍ରସେଣାକୁ। ରାଧା ତାକୁ ଅଭିଶାପ ଦେଉନି ତ? କାହିଁକି ବା ନ ଦେବ? ସେ ତ ଗୋଟେ ପୁରୁଷତ୍ୱହୀନ ପୁରୁଷ, କେବେ ବୁଝିଲା ନାହିଁ ଆତ୍ମାର ନିବେଦନ। ମଥା ପିଟି କୁହାଟ ଛାଡ଼ୁଛି ଚନ୍ଦ୍ରସେଣା, ହେ ହଟିଆ ନାଗର କୃଷ୍ଣ, ଚନ୍ଦ୍ରସେଣାମାନଙ୍କୁ ମୁକ୍ତି ଦେବା ପାଇଁ ତୁମ ଚକ୍ରରେ କି ଶକ୍ତି ନାହିଁ? ସବୁ ଦେଖି ନ ଦେଖିବାର ଛଳନା କରି ତୁମେ ଯୁଗେ ଯୁଗେ ଅସମ୍ପୂର୍ଣ୍ଣମାନଙ୍କୁ କରିଛ ଆହୁରି ଅସହାୟ। ଚତୁର ଭୋଗ କରୁଥିବେ ସୁଯୋଗର ପ୍ରତିଟି ପୁଲକ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।